ଦର୍ଶକ ବନ୍ଧୁ, ପୁରୀ ସମୁଦ୍ର ମଝିରେ କି ଦୃଶ୍ୟ! ପୁରୀରେ ପଡ଼ିଲାଣି ବାତ୍ୟା ମୋନ୍ଥାର ପ୍ରଭାବ। ଏମିତି ସେମିତି ନୁହେଁ, ବିଶାଖାପାଟଣାର ମାଛ ଧରା ଟାପା ଏବେ ପୁରୀ ସମୁଦ୍ର ମଝିରେ ଫସିଛି। ଆଉ ସେଇ ଟାପାରେ ରହିଛନ୍ତି 15 ଜଣ ମତ୍ସ୍ୟଜୀବୀ। ଅଶାନ୍ତ ସମୁଦ୍ର ମଝିରେ ଫସିଲା ବିଶାଖାପାଟଣାର ଟାପା। ଭିତରେ ଚିତ୍କାର ଉପରେ ଚିତ୍କାର କରୁଛନ୍ତି 15 ମତ୍ସ୍ୟଜୀବୀ। ଆଉ ବଡ଼ ବଡ଼ ଜୁଆର ମାଡ଼ି ଆସୁଛି, ଟାପାରେ ପିଟି ହେଉଛି। ଭିତରୁ ଶୁଭୁଛି ବଞ୍ଚାଅ ବଞ୍ଚାଅ। ସମୁଦ୍ରରୁ ମାଡ଼ି ଆସୁଛି ବଡ଼ ବଡ଼ ଜୁଆର। ଭୟଙ୍କର ଭାବେ ଗର୍ଜନ କରି ଟାପାରେ ପିଟି ହେଉଛି ଜୁଆର। ଆଉ ଏହାରି ଭିତରେ ମଝି ସମୁଦ୍ରରେ ଫସି ଯାଇଛନ୍ତି 15 ମତ୍ସ୍ୟଜୀବୀ। ମାଛ ଧରା ଟାପା ଭିତରେ 15 ମତ୍ସ୍ୟଜୀବୀ ଏବେ ଜୀବନ ବଞ୍ଚାଇବାକୁ କରୁଛନ୍ତି ସଂଘର୍ଷ। ଜୁଆର ଉପକୂଳ ମୁହାଁ ହେଉଛି। ବାତ୍ୟା ମୋନ୍ଥା ଏବେ ଗର୍ଜନ କରି ସମୁଦ୍ରରେ ବଳ ଗୋଟାଉଛି। ଆଉ ଏହାରି ଭିତରେ କାକିନାଡ଼ାରେ ମଧ୍ୟ ଦେଖିବାକୁ ମିଳିଲାଣି ବାତ୍ୟା ମୋନ୍ଥାର କରାଳ ରୂପ। ସମୁଦ୍ର ଅଶାନ୍ତ ହେବା ସହ ଓଡ଼ିଶାରେ ମଧ୍ୟ କାଚୁଛି ବର୍ଷା। ଆଜି ସନ୍ଧ୍ୟାରୁ ଆରମ୍ଭ ହେବ ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। କାକିନାଡ଼ା ପାଖରେ ସାଇକ୍ଲୋନ୍ ସ୍ଥଳଭାଗ ଅତିକ୍ରମ କରିବ। ଅଶାନ୍ତ ସମୁଦ୍ର ଭିତରେ ଏ ଦୃଶ୍ୟ ଦେଖି ସମସ୍ତେ ଭୟଭୀତ ହୋଇଯାଉଛନ୍ତି। ସମୁଦ୍ର ଅଶାନ୍ତ ଥିବାରୁ କାହିଁକି ଏଭଳି ଅବସ୍ଥାରେ ମାଛ ଧରିବାକୁ ମତ୍ସ୍ୟଜୀବୀ ଯାଇଛନ୍ତି? ତେବେ ସମୁଦ୍ର ମଝିରେ ଫସିଗଲେ 15 ମତ୍ସ୍ୟଜୀବୀ। ବଡ଼ ବଡ଼ ଜୁଆର ମାଡ଼ି ଆସୁଛି। ପୁରୀ ସମୁଦ୍ର ମଝିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତେବେ ଯାହା ଜଣାପଡୁଛି ଯେ ବ୍ରହ୍ମଗିରି ବାଲିହରଚଣ୍ଡୀ ନିକଟ ସମୁଦ୍ର କୂଳରେ ଲାଗିଛି ବିଶାଖାପାଟଣାର ମାଛଧରା ଟାପା। 15 ଦିନ ପୂର୍ବରୁ ବିଶାଖାପାଟଣାରୁ ବାହାରି ସମୁଦ୍ରରେ ମାଛ ମାରିବାକୁ ଯାଇଥିଲେ 15 ମତ୍ସ୍ୟଜୀବୀ। ଆଉ ଏବେ ସମୁଦ୍ର ମଝିରେ ଫସି 15 ମତ୍ସ୍ୟଜୀବୀ ବଞ୍ଚାଅ ବଞ୍ଚାଅ କରୁଛନ୍ତି ଚିତ୍କାର। ଗତକାଲି ଟାପାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ଭାସି ଆସି ବାଲିହରଚଣ୍ଡୀ ନିକଟ ଜଗନ୍ନାଥପାଟଣା ଗାଁଠାରେ ଲାଗିଛି ଟାପା। ଆଉ ସମସ୍ତେ ଏବେ ସଂଘର୍ଷ କରୁଛନ୍ତି ବଞ୍ଚିବାକୁ। ସମୁଦ୍ରର ବଡ଼ ବଡ଼ ଜୁଆର ଟାପାରେ ଆସି ପିଟି ହେଉଛି। ଆଉ ମତ୍ସ୍ୟଜୀବୀମାନେ ସମସ୍ତେ ଭୟଭୀତ ହୋଇଗଲେଣି। ଆଉ ଏପଟେ ମୋନ୍ଥା ମଧ୍ୟ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଉ ଏପଟେ ବାତ୍ୟା ମୋନ୍ଥା ରଚିଲାଣି ତାଣ୍ଡବ। ଲ୍ୟାଣ୍ଡଫଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। 90ରୁ 100 କିଲୋମିଟର ବେଗରେ ପବନ ବହିବ। କାକିନାଡ଼ାରେ ପ୍ରଭାବ ଦେଖାଦେଲାଣି ବାତ୍ୟା। ଓଡ଼ିଶାରେ ପହଞ୍ଚିଲା ବେଳକୁ ଦୁର୍ବଳ ହେବ। କିଛି ସମୟରେ ସିଭିୟର ସାଇକ୍ଲୋନ୍ ନେବ। ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ସମୁଦ୍ରରୁ ଦୂରଉଛି, ସ୍ଥଳଭାଗକୁ ପାଖଉଛି। ଆନ୍ଧ୍ର ଉପକୂଳ ମୁହାଁ ହେବା ସହ କାକିନାଡ଼ାରେ ପ୍ରଭାବ ଦେଖାଦେଲାଣି। ସମୁଦ୍ର ଅଶାନ୍ତ ହେବା ସହ ବର୍ଷା ବି ଆରମ୍ଭ ହୋଇଯାଇଛି। ବଙ୍ଗୋପସାଗରରୁ ବଳ ଗୋଟାଇ 15 କିଲୋମିଟର ବେଗରେ ଆଗକୁ ଗତି କରୁଛି ସାଇକ୍ଲୋନ୍। ଆଉ କିଛି ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନରେ ପରିଣତ ହେବ। ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆନ୍ଧ୍ର ମଛଲିପଟ୍ଟନମରୁ କଳିଙ୍ଗପଟ୍ଟନମ ଭିତରେ କାକିନାଡ଼ା ପାଖରେ ସାଇକ୍ଲୋନ୍ ସ୍ଥଳଭାଗ ଅତିକ୍ରମ କରିବ। ସେତେବେଳେ ପବନର ବେଗ ରହିବ ସର୍ବାଧିକ 90 କିଲୋମିଟରରୁ 100 କିଲୋମିଟର। ଆଉ ଝଟକା ପବନର ବେଗ ରହିବ 110 କିଲୋମିଟର। ଆଇଏମ୍ଡି ଡିଜିଙ୍କ କହିବା ଅନୁସାରେ ଓଡ଼ିଶାରେ ପହଞ୍ଚିଲା ବେଳକୁ ଦୁର୍ବଳ ହେବ ବାତ୍ୟା। ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ମୁହାଁ ହେବ। ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ମଧ୍ୟରେ ପ୍ରଭାବ ପକାଇବ, ଯାହାଫଳରେ ଓଡ଼ିଶାରେ ବାତ୍ୟା ଦୁର୍ବଳ ହେବାରୁ 60ରୁ 70 କିଲୋମିଟର ବେଗରେ ପବନ ବହିବ। ଆଜି ରାତି 29 ତାରିଖ ସକାଳ ଭିତରେ ବେଶୀ ପ୍ରଭାବ ପକାଇବ ଓଡ଼ିଶାରେ। ଆଉ ଏହାରି ଭିତରେ ଅଶାନ୍ତ ସମୁଦ୍ର ଭିତରେ ଫସି ଯାଇଛି ବିଶାଖାପାଟଣାର ମାଛଧରା ଟାପା। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।